ଆସାମ ରାଜ୍ୟର ଦୌଡ଼ ରାଣୀ ପଲ୍ଲବୀ ଦେଉରୀ ଜାତୀୟ ସ୍ତରରେ ଆଥଲେଟ୍ର 100 ଓ 200 ମିଟର ଦୌଡ଼ରେ ନିଜର ଦକ୍ଷତା ପ୍ରଦର୍ଶନ କରି ଅନେକ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ବିଜୟୀ ହୋଇଥିଲେ। ଖେଳ ଜଗତରେ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ପଲ୍ଲବୀଙ୍କ ଜୀବନରେ ହଠାତ୍ ଆସିଥିଲା ଦୁଃଖର କଳାବାଦଲ। ବାପାଙ୍କର ଅକାଳ ବିୟୋଗ ପରେ ପରିବାରର ଦାୟିତ୍ୱ ତାଙ୍କ କାନ୍ଧ ଉପରେ ପଡ଼ିଥିଲା। ପରିସ୍ଥିତି ସହ ଲଢ଼ି ଆସାମରୁ ଓଡ଼ିଶାକୁ ଚାଲି ଆସିଥିଲେ ପଲ୍ଲବୀ ଆଉ ନିଜର ନୂଆ ଜୀବନ ଆରମ୍ଭ କରିଥିଲେ। ଡ୍ରାଇଭିଂ ଟ୍ରେନିଂ ନେଇ ଲାଇସେନ୍ସ ହାସଲ କରିବା ପରେ ଆଜି ସେ ଆମ ବସ୍ରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ଦିନକୁ 8 ଘଣ୍ଟା ପରିଶ୍ରମ କରି ପ୍ରାୟ 622 ଟଙ୍କା ରୋଜଗାର କରୁଛନ୍ତି। ସେହି ଅର୍ଥରେ ଚଳୁଛି ପରିବାର। ହେଲେ ଆର୍ଥିକ ଅନାଟନ ତାଙ୍କୁ ଆଜି ଖେଳ ଜଗତରୁ ଦୂରେଇ ଦେଇଛି।
ଆଉ ମୁଁ ଜଣେ ଆଥଲେଟିକ୍ସ, ମୁଁ ସ୍ପୋର୍ଟସ୍ କରେ, ସ୍ପ୍ରିଣ୍ଟର 100, 200 meters। First 100 ମିଟରରେ ମୁଁ ଗୋଲ୍ଡ ମେଡ଼ାଲ୍ସ ପାଇଥିଲି ଆଉ ସେକେଣ୍ଡରେ ଥାର୍ଡ଼ ସିଲଭର ମେଡ଼ାଲ। ବର୍ତ୍ତମାନ ଯେହେତୁ ମୁଁ ସ୍ପୋର୍ଟସ୍ ମୋ ପାଇଁ ବହୁତ ଗୋଟେ ସ୍ୱପ୍ନ ଆଉ ବହୁତ ଆଶା। ଆଗକୁ ଲାଇଫ୍ରେ ଭାବୁଥିଲି ମୁଁ ଖେଳିକି ଆଗକୁ ନିଜକୁ ଆଉ ନିଜ ଫ୍ୟାମିଲି, ନିଜ ଦେଶକୁ ନାମ କରିବା ପାଇଁ। ଆଉ ଏବେ ବର୍ତ୍ତମାନ ପରିସ୍ଥିତି, ଫ୍ୟାମିଲି ପରିସ୍ଥିତି ପାଇଁ ମୁଁ ଏବେ ଖେଳ ଛାଡ଼ିକି ଡ୍ରାଇଭିଂ ଲାଇନ୍କୁ ଆସିବାକୁ ବାଧ୍ୟ ହେଲି। 20 ଜଣ ମହିଳାଙ୍କୁ ଆମକୁ ପଠାଇଥିଲେ ପୁନେ ଟ୍ରେନିଂ ପାଇଁ ୟୁଭି ବସ୍। ଆଉ ଏଥିରେ ଆମକୁ ସାହାଯ୍ୟ ବି କରିଛନ୍ତି GID କ୍ରୁଟ୍ ଆଉ ଟ୍ରାଭେଲ୍ ଟାଇମ୍ ସାର୍ମାନେ। ତାଙ୍କୁ ଆମେ ବହୁତ ନିଜ ତରଫରୁ ଆଉ ଯେତେ ମହିଳାମାନେ ଅଛନ୍ତି ତାଙ୍କ ତରଫରୁ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି। ଆଉ ମହିଳାମାନଙ୍କୁ ଏଇଟା କହିବାକୁ ଚାହିଁବି କି ନିଜକୁ ଆଗ୍ରହ କରିକି, ନିଜକୁ ସାହସ କରିକି ଆଗକୁ ବଢ଼ନ୍ତୁ, ଘରୁ ବାହାରିକି ଆସନ୍ତୁ। କି ମାନେ ଝିଅ ପିଲାମାନେ କାହା ସହ କାହା ଉପରେ କମ୍ପେୟାର ନ କରିକି ନିଜକୁ ଇଣ୍ଡିପେଣ୍ଡେଣ୍ଟ ବନେଇକି ସାହସ କରି ଆଗକୁ ବଢ଼ି ଆସେ।
ତେବେ ଜୀବନର ସଂଘର୍ଷ ମଧ୍ୟରେ ମଧ୍ୟ ହାର ମାନି ନାହାନ୍ତି ପଲ୍ଲବୀ। ଆଜି ବି ତାଙ୍କ ମନରେ ଜୀବନ୍ତ ରହିଛି ଟ୍ରାକ୍କୁ ଫେରିବାର ଆଶା। ପୁଣି ଥରେ ଦୌଡ଼ି ଦେଶ ଓ ରାଜ୍ୟ ପାଇଁ ପଦକ ଜିତିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାରୀ ସ୍ତରରେ ତାଙ୍କୁ କେତେ ସହାୟତା ମିଳୁଛି ଏବଂ ତାଙ୍କର ଏହି ସ୍ୱପ୍ନ କେବେ ସାକାର ହେଉଛି। ତେବେ ପଦକ ଜିତି ଦେଶର ନାଁ ଉଜ୍ଜଳ କରିଥିବା ଜଣେ କ୍ରୀଡ଼ାବିତ୍ ଆଜି ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ତାଙ୍କ ପ୍ରତିଭାକୁ ପୁଣି ଥରେ ଟ୍ରାକ୍କୁ ଫେରାଇବା ପାଇଁ ସରକାର ଓ କ୍ରୀଡ଼ା ସଂସ୍ଥାଗୁଡ଼ିକ କେତେ ଆଗକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।